100 ଆମେ
କେତୋଟି ଟିମ୍ ଆସିଛନ୍ତି?
ସାର୍, କେତୋଟି ଟିମ୍ ଆସିଛି ଆଉ କାହିଁକି ଆସିଛନ୍ତି?
ନାଇଁ, ମୁଁ ଗୋଟେ ଟିମ୍ ଆସିଛୁ, ଆମେ ଗୋଟେ ଟିମ୍ ଆସିଛୁ। ଆମେ ବର୍ତ୍ତମାନ ଗୋଟିଏ ଟିମ୍, ମୁଁ DSP ଆସିଛି, ଆଉ ଦୁଇ ମୋର ସବ୍ ଷ୍ଟାଫ୍ ଆସିଛନ୍ତି।
କେତେ ଜଣ ଆସିଛନ୍ତି?
ହଁ, ଆମର ଭେରିଫାଇ ବର୍ତ୍ତମାନ ଚାଲିଛି। ଏଠି ୟାଙ୍କର ଯେଉଁ ଷ୍ଟୁଡେଣ୍ଟସ୍ ମାନେ କୋଚିଂ ନିଅନ୍ତି, ସେଭଳି ଆମେ ଭେରିଫାଇ ଚାଲିଛି।
ଆଜ୍ଞା
ଆମର କିଛି ଇନପୁଟ୍ ଅଛି, ଆମେ ଭେରିଫାଇ କରୁଛୁ।
ସାର୍, କ'ଣ ସାର୍?
ଭେରିଫାଇ କଲେ ମୁଁ ଆପଣଙ୍କୁ ଡିଟେଲ୍ କହିବି।
ସାର୍, ଯୋଉ ଲିଷ୍ଟ କ'ଣ କ'ଣ, କେତେ ଜଣ ଆଶାୟୀ ଥିଲେ, କେମିତି କ'ଣ, ଏସବୁ ଲିଷ୍ଟ ସାର୍ କ'ଣ?
ଆଉ ନାଇଁ, ସିଏ ତ ଅଛି ଟୋଟାଲି, ସିଏ ଟୋଟାଲି ଲିଷ୍ଟ ଅଛି ଆମ ପାଖରେ, ଆମେ ସେଇ ଅନୁସାରେ ଭେରିଫାଇ କରୁଛୁ, ହେଲା କି
ସାର୍, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍କାନରରେ ବାନିକି କି ଆମେ କହିପାରିବା?
ନାଇଁ? ସେଇଟା ବର୍ତ୍ତମାନ କନକ୍ଲୁଜନ୍ କହିହେବନି କିଛି,
ନାଇଁ ସାର୍, ଏବେ
ଆପଣ ଆସିଛନ୍ତି
ବର୍ତ୍ତମାନ ଜଷ୍ଟ ଆରମ୍ଭ।
ସାର୍ ଆପଣ
ମାନେ ସାର୍
ନାଇଁ, ଆସିଯିବ ଆମ।
ଆପଣ ଯେଉଁ କହିଲେ ଭେରିଫାଇଟା ଚାଲିଛି, କ'ଣ କ'ଣ ଭେରିଫାଇ ଚାଲିଛି?
ହଁ, ସେଇଟା ଡିଟେଲ୍ ମୁଁ କହିବି, ଡିଟେଲ୍ ସରିଲା ପରେ ମୁଁ କହିବି।
ସାର୍, କୋଉ କୋଉ ଇଏକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ? ଆପଣ ଗୋଟେ ଇନଷ୍ଟିଚ୍ୟୁଟ୍ ଆସିଛନ୍ତି, ସେଇ ଇନଷ୍ଟିଚ୍ୟୁଟ୍ ନାଁରେ ଆପଣଙ୍କୁ କିଛି ପାଇଥିବେ।
ହଁ, କିଛି ଇନପୁଟ୍ ନଥିଲେ ଆମେ ଆସିବୁ କି? କିଛି ଇନପୁଟ୍ ଅଛି ବୋଲି ହିଁ ଆମେ ଆସିଛୁ।
ଆଜ୍ଞା,
ବିନା ଇନପୁଟ୍ରେ ଆମେ ଗଲେ ସେଗୁଡ଼ା ଜିନିଷ ବଦନାମ। ଆମେ ସମଥିଙ୍ଗ କିଛି ଇନପୁଟ୍ ଅଛି ବୋଲି, ଯେଉଁଟାକୁ ଆମେ ତା ଦେହରେ ଆମ ଲିଙ୍କ ଅଛି ବୋଲି ଆମେ ଆସିଛୁ। କିଛି ଇନପୁଟ୍ ଅଛି, ଆମେ ଭେରିଫାଇ କରୁଛୁ। ଭେରିଫାଇ କଲେ।
ଓକେ।
କ୍ରାଇମବ୍ରାଞ୍ଚ କାହିଁକି ଆସିଛି?
କାହିଁ କ୍ରାଇମ୍ ବ୍ରାଞ୍ଚ ଆସିଛି? ଶୁଣନ୍ତୁ, କ୍ରାଇମ୍ ବ୍ରାଞ୍ଚ ଆସିଛନ୍ତି, ଯେଉଁ ତାଙ୍କର ସେମାନେ କ'ଣ ପାଇଁ ଆସିଛନ୍ତି ଆପଣ ତାଙ୍କୁ ପଚାରନ୍ତୁ।
ଯେ ଆପଣ କାହିଁକି ଖେଳୁଛନ୍ତି?
ଆପଣ କାହିଁ ଇନଷ୍ଟିଚ୍ୟୁଟ୍ ଭିତରକୁ ବସୁଛନ୍ତି?
ଆମେ କ୍ରାଇମବ୍ରାଞ୍ଚ ଆସିଛି ଆଜ୍ଞା,
ନା ଆଜ୍ଞା, ଆମେ ତ
ନାଇଁ ନା, ଆପଣ କ୍ରାଇମ୍ ବ୍ରାଞ୍ଚ ଆସୁ, କ୍ରାଇମ୍ ବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ। ହଁ, କ୍ରାଇମବ୍ରାଞ୍ଚ ଆସିଛି, କ'ଣ ପାଇଁ ରେଡ୍ ଚାଲିଛି?
ଆପଣଙ୍କ ନାଁଟା ଟିକେ କହିବେ
ହଁ, ମୋ ନାଁ ସ୍ମୃତି ରଞ୍ଜନ, ମୁଁ ଏଠାର ଟୋଟାଲ ସେଣ୍ଟର ଚାର୍ଜ।
ଆପଣଙ୍କ ନାଁଟା କ'ଣ, ଆପଣ କ'ଣ
ଏଠାରୁ କ୍ରାଇମ୍ ବ୍ରାଞ୍ଚ ତାଙ୍କର, ଆପଣ ତାଙ୍କୁ ପଚାରିବେ କି କ୍ରାଇମ୍ ବ୍ରାଞ୍ଚ କାହିଁକି ଆସିଛି।
ଯେ ଆଜ୍ଞା, ଆମେ ତାଙ୍କୁ ପଚାରିବାକୁ ଆସୁଛୁ, ଆପଣ କାହିଁକି ଭେଣ୍ଡିକ୍ଟିଭ ହେଉଛନ୍ତି?
ତ ଏଇଟା ଆମ ଇନଷ୍ଟିଚ୍ୟୁଟ୍ ନା, ତ ଆମେ ତାଙ୍କୁ ହେଁ
ଆମେ ତ ତାଙ୍କୁ ପଚାରିବାକୁ ଆସୁଛୁ ନା, ଇନଷ୍ଟିଚ୍ୟୁଟ୍ ନା, ତାଙ୍କୁ ଆଉ ପଚାରିବୁ କେମିତି? ତାଙ୍କୁ ପଚାରିବାକୁ କିଏ କୋଉଠିକି ଯିବୁ? କ୍ରାଇମବ୍ରାଞ୍ଚ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଆସିଛି।
ହଁ ହଁ, ଆପଣ ଟିକେ ସେଥିପାଇଁ ଦୟାକରି ତଳେ ଉଠନ୍ତୁ।
ଆମେ ଯେହେତୁ ନା, ଆପଣ ତ ଦୟା କଲା ଭଳିଆ କିଛି କହିଲେନି ନା, ଆପଣ ଆସିକି ଧକ୍କା ମାରିଲା ଭଳିଆ କଥାବାର୍ତ୍ତା କଲେ।
ଗଲାବେଳେ ଆପଣ ଇନଷ୍ଟିଚ୍ୟୁଟ୍ରେ ଡିଷ୍ଟର୍ବ କରୁଛନ୍ତି ନା। ନା, ଧକ୍କା ଭଳିଆ ନୁହଁ।
ଆମେ ତ ଆପଣଙ୍କୁ ଇନଷ୍ଟିଚ୍ୟୁଟ୍ ନାଁରେ କିମ୍ବା କିଛି କହିଛୁ?
ଆପଣ
କୋଉ କୋଉ ଦିଗକୁ କ'ଣ ତଦନ୍ତ କଲା ନା କ'ଣ ଆପଣ କାହିଁକି
ନା ଭାଇ, ପେଲୁଛ କିଏ ମୁଁ ଜାଣିପାରୁନି।
ଏବେ ଆସିଲେ, ଆପଣ ଆସିବେ, ଆପଣ ଦେଖିଛନ୍ତି।
ଏବେ ଆସିଲେ, ଠିକ ଅଛି ଆଜ୍ଞା, ଏବେ ଆସିଲେ ଆମେ ଦେଖିଲୁ ସବୁ କଥା।
ଦୟାକରି ଆପଣ କ୍ରାଇମ୍ ବ୍ରାଞ୍ଚ ତାଙ୍କ ସାର୍ ଯିଏ ଅଛନ୍ତି ନା, ଆମେ କିଛି ନାହିଁ, ଆମେ ଅଛୁ।
ଆମେ କାହାକୁ ପଚାରିବୁ ସେଇଟା? ଆପଣଙ୍କୁ ପଚାରିବୁ ତ ଆପଣ କାହିଁ ଧକ୍କା ବେକା ମାରୁଛନ୍ତି?
ଦେଖ, ଆମେ ଏଥିପାଇଁ ମାରୁଛୁ କି ମିଡ଼ିଆ ଆପଣ ଏଠି କାହିଁକି ଆସିଛନ୍ତି, କ୍ରାଇମ୍ ବ୍ରାଞ୍ଚ ଆସିଛି, ଆପଣ
ଆମେ ଆଜ୍ଞା ଆପଣଙ୍କୁ ଏପର୍ଯ୍ୟନ୍ତ ଆସିକି କିଛି ପଚାରିଲୁନି।
କ୍ରାଇମବ୍ରାଞ୍ଚ ବି କାହିଁକି ଆସିଛି? ଆପଣ ପଚାରିବେ କ୍ରାଇମ୍ ମିଡ଼ିଆ କାହିଁକି ଆସିଛି?
ହେଁ ନାଇଁ, କ୍ରାଇମ୍ ବ୍ରାଞ୍ଚ ମିଡ଼ିଆ ଏଠି କିଛି, ମିଡ଼ିଆ କାହିଁକି ଆସିଛି ମୋତେ କହୁନାହାନ୍ତି।
ନା ନା, ମିଡ଼ିଆ ଆସିଛି ତ ଆପଣ ପଚାରିବେ କ୍ରାଇମବ୍ରାଞ୍ଚ କାହିଁକି ଆସିଛି? ନା ନା, ମିଡ଼ିଆ କାହିଁକି ଆସିବନି କହୁନାହାନ୍ତି?
ନା, ଯେହେତୁ ଏଠି କ୍ରାଇମବ୍ରାଞ୍ଚ SI ମହାଦୁର୍ନୀତି ହେଇଛି, ପୋଲିସ SI ମହାଦୁର୍ନୀତି ହେଇଛି, ତ କ୍ରାଇମବ୍ରାଞ୍ଚ ତଦନ୍ତ
ଆଜ୍ଞା?
ଠିକ୍ ଅଛି।
କରୁଛି।
ଯେତିକି ଜଣ ଧରା ହେଇଛନ୍ତି, ବାନିକର 20ରୁ 25 ଜଣ ଆଶାୟୀ ଅଛନ୍ତି, ସେଥିପାଇଁ
ନା ନା,
ଆଜ୍ଞା, କ'ଣ କହିବେ?
କି ଆସିଛି କ୍ରାଇମବ୍ରାଞ୍ଚ।
ଦୟାକରି ଟିକେ ଆପଣ ୱେଟ୍ କରନ୍ତୁ, କ୍ରାଇମ୍ ବ୍ରାଞ୍ଚ।
ନା, ଆପଣ ଯୋଉ ଆସିକି ଧକ୍କା ମାରିଲେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।